ଜଗତସିଂହପୁର ଜିଲ୍ଲା କୁଜଙ୍ଗର ବନ ବିହାରୀ ହାଇସ୍କୁଲ୍ ପଡିଆରେ ଜମୁଛି ୩ ଦିନର କୁଜଙ୍ଗ ଲୋକ ମହୋତ୍ସବ। ଏହି ଉତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଉତ୍ସବରେ ରଙ୍ଗାରଙ୍ଗ ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମନ ମୋହୁଛି। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫରେଭର ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଲଗାତାର ୮ ଦିନ ହେବାକୁ ଥିବା ଲୋକ ମହୋତ୍ସବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତୃତୀୟ ସନ୍ଧ୍ୟାରେ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ପାରାଦୀପ ବିଧାୟକ ଡକ୍ଟର ସମ୍ବିତ ରାଉତରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରମୋଦ ସ୍ୱାଇଁ, କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ସମିତି ସଭ୍ୟା ସସ୍ମିତା ନାୟକ ପ୍ରମୁଖ ଯୋଗଦେଇ କୁଜଙ୍ଗ ଲୋକ ମହୋତ୍ସବ ଓ କୁଜଙ୍ଗର ଐତିହାସିକ ସଂସ୍କୃତିକୁ ମନେ ପକାଇଥିବା ସହ ମଞ୍ଚରେ ଥିବା ଅତିଥିମାନଙ୍କୁ କୁଜଙ୍ଗ ଲୋକ ମହୋତ୍ସବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ନାଟ୍ୟକାର ତଥା ପ୍ରେସ୍ କ୍ଲବ କୁଜଙ୍ଗର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ସଂଗଠନ ପକ୍ଷରୁ କୁଜଙ୍ଗରେ ଥିବା କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୁଜଙ୍ଗ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା ଏବଂ ଆଜି ଆମର ଭାଗ୍ୟର କଥା, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଆଜି ଯୋଗ ଦେଇଥିଲେ, ଆଜି ଉଦ୍ଘାଟନ କରିଥିଲେ। ସେଥିପାଇଁ ଆମେ ସମଗ୍ର କୁଜଙ୍ଗବାସୀ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆଜି ଏ ଯେଉଁ ଲୋକାରଣ୍ୟ ଯେଉଁ ଭିଡ଼ ହେଇଛି, ଆମେ ମନକୁ ଆଜି ଆସୁଛି ଯେଉଁ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ କିଛି ମନୋରଞ୍ଜନ ଖୋରାକ ଯୋଗାଇବା, କିଛି ଖୁସି ଯୋଗାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅତି
ଏଇଠି ବୋଧହୁଏ ଶେଷ ହେଇଛି ଆମର ବୌଦ୍ଧିକ କାର୍ଯ୍ୟକ୍ରମ ଆଉ ସ୍ମାରକ ସଭା।
ବିଚକ୍ଷଣ ଚିନ୍ତା ଶକ୍ତି, ସେଇଟା କ'ଣ ନା ପୁରପଲ୍ଲୀରେ ଯେଉଁ ପ୍ରତିଭାମାନେ ଅଛନ୍ତି ତାକୁ ପୁଷ୍ପଟିତ କରିବା, ବିକଶିତ କରିବା ନବୀନ କାର୍ଯ୍ୟକ୍ରମ ମାଧ୍ୟମରେ।
ଏବେ ସମୟ ଆମେ ପୁଣି ଫେରିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଆଉ ମାତ୍ର ଗୋଟେ ଦୁଇଟା ପରଫର୍ମାନ୍ସ ପରେ ଆପଣମାନଙ୍କ ପାଇଁ ଅଛି ଓଡ଼ିଶାର ନମ୍ବର 1 ମେଲୋଡି ଶ୍ୟାମ କୁମାର ଆଉ ତାଙ୍କ ଗ୍ରୁପ ଗୋଟେ ଚମତ୍କାର ପ୍ରଦର୍ଶନ କରିବେ ମଞ୍ଚରେ।
ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଏଠି ପାର୍ଟିସିପେଟ୍ କରିଥିଲେ ସେମାନେ ମଧ୍ୟ ଏଠି ନିଜର କଳାର ପ୍ରଦର୍ଶନ କରୁଛନ୍ତି।
ତା ପୂର୍ବରୁ ନ୍ୟାସନାଲ ସ୍କୁଲର ପିଲାମାନଙ୍କ ଦ୍ୱାରା ଗୀତ ଗୋଟିଏ ବଂଶୀର ସ୍ୱର ଯିଏ ବିଭୋର କରେ ଯମୁନା ଗୋଟିଏ।
ତ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ କେମିତି ଆମେ ପ୍ରୋତ୍ସାହିତ କରିବୁ। ଏବଂ ଏଠି ଆଜି।
କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.